କ୍ରିକେଟରେ ଗୋଲ୍ଡେନ ଡକ୍, ଡାଇମଣ୍ଡ ଡକ୍ କ'ଣ? ଡାଇମଣ୍ଡ ଡକ୍ କେତେବେଳେ କୁହାଯାଏ? ବ୍ୟାଟ୍ସମ୍ୟାନ୍ କେମିତି ଆଉଟ୍ ହେଲେ ତାଙ୍କୁ ଏମିତି କୁହାଯିବ? ଆରମ୍ଭ ହୋଇସାରିଛି ଭାରତ ଓ ଅଷ୍ଟ୍ରେଲିଆ ଟି-20 ସିରିଜ୍। ପ୍ରଥମ ମ୍ୟାଚ୍ରେ ବିଶ୍ୱ ବିଜେତା ଅଷ୍ଟ୍ରେଲିଆକୁ ପାଣି ପିଆଇଛି ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଈଶାନ କିଶନ ଓ ରିଙ୍କୁ ସିଂ କଙ୍ଗାରୁ ବୋଲରଙ୍କୁ ନିର୍ଘାତ ପ୍ରହାର କରି ଭାରତକୁ 2 ୱିକେଟରେ ଜିତ୍ ଦେଇଥିଲେ। ଏହି ମ୍ୟାଚ୍ରେ ଋତୁରାଜ ବିନା ଖାତା ଖୋଲିବା ପୂର୍ବରୁ ରନ୍ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ତେବେ ଆପଣ ଜାଣିଛନ୍ତି କି ତାଙ୍କର ଏହି ଆଉଟ୍କୁ କ୍ରିକେଟ ଭାଷାରେ କ'ଣ କୁହାଯାଏ? ଆସନ୍ତୁ ଜାଣିବା କ୍ରିକେଟ ଅଭିଧାନରେ ଏହାକୁ କ'ଣ କୁହାଯାଏ। ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ପ୍ରଥମ ବଲ୍ ଖେଳେ ଆଉ ଆଉଟ୍ ହୋଇଯାଏ, ତାହାକୁ କ୍ରିକେଟ ଭାଷାରେ ଗୋଲ୍ଡେନ ଡକ୍ ବୋଲି କୁହାଯାଏ। ଏମିତି ଆଉଟ୍ ହେବା ସାଧାରଣତଃ କ୍ରିକେଟରେ ଅନେକ ଥର ଦେଖିବାକୁ ମିଳେ। ଓପନରମାନେ ଏହି ଆଉଟ୍ର ଅଧିକ ଶିକାର ହେବାର ନଜର ଆସିଥାନ୍ତି। ତେବେ ଗତକାଲିର ମ୍ୟାଚ୍ରେ ଋତୁରାଜ ବିନା କୌଣସି ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ତାଙ୍କର ଏହି ଆଉଟ୍କୁ ଡାଇମଣ୍ଡ ଡକ୍ କୁହାଯାଏ। ଏମିତି କ'ଣ ପାଇଁ କୁହାଗଲା, ଆସନ୍ତୁ ଜାଣିବା। ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ କୌଣସି ମ୍ୟାଚ୍ରେ ଗୋଟିଏ ବଲ୍ ନ ଖେଳି 0 ରନ୍ରେ ପ୍ୟାଭିଲିୟନ ଫେରେ, ସେତେବେଳେ ତାକୁ ଡାଇମଣ୍ଡ ଡକ୍ ବୋଲି କୁହାଯାଏ। ଏମିତି ଆଉଟ୍ ଖୁବ୍ କମ୍ ମାତ୍ରାରେ ଦେଖାଯାଏ। ସାଧାରଣତଃ ରନ୍ ଆଉଟ୍ ହେଲେ ଏମିତି ଦେଖାଯାଏ। ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଏମିତି ଆଉଟ୍ର ଶିକାର ହୋଇଥିଲେ ଓପନର ଋତୁରାଜ। ସେ ନନ୍ ଷ୍ଟ୍ରାଇକ୍ରେ ଥିବା ବେଳେ ଷ୍ଟ୍ରାଇକ୍ରେ ଥିଲେ ଯଶସ୍ୱୀ ଜୟସ୍ୱାଲ। ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ ଯଶସ୍ୱୀ ଜୟସ୍ୱାଲ, ହେଲେ ବାଉଣ୍ଡରୀ ପହଞ୍ଚି ନଥିଲା ବଲ୍। ଆଉ 2 ରନ୍ ନେବାକୁ ଚେଷ୍ଟା କରୁଥିବା ବେଳେ ତାଳମେଳ ନ ଖାଇବାରୁ ରନ୍ ଆଉଟ୍ ହୋଇଯାଇଥିଲେ ଗାଏକ୍ୱାଡ଼। ସେ ଏହି ପାଳିରେ ଗୋଟିଏ ବି ବଲ୍ ଖେଳି ନଥିଲେ ଆଉ ରନ୍ ବି କରିପାରିନଥିଲେ। ତେଣୁ ତାଙ୍କର ଏହି ଆଉଟ୍କୁ ଡାଇମଣ୍ଡ ଡକ୍ ବୋଲି କୁହାଯାଏ। ଭାରତ ଅଷ୍ଟ୍ରେଲିଆକୁ 2 ୱିକେଟରେ ପରାସ୍ତ କରି ବିଶ୍ୱକପ୍ ଫାଇନାଲର କିଛିଟା ପ୍ରତିଶୋଧ ନେଇଛି। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଜୋସ୍ ଇଂଲିଶଙ୍କ ଶତକୀୟ ଇନିଂସକୁ ପାଣିରେ ପକାଇ ରିଙ୍କୁ ସିଂ ଛକା ମାରି ଭାରତକୁ ବିଜୟ ଦେଇଥିଲେ। ତେବେ ଆସନ୍ତା 26 ତାରିଖରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। Bureau report, Odisha Bhaskar.